Hello friends, welcome to my YouTube channel KK Sir's Navodaya Academy. ପିଲାମାନେ, ଆଜି ଆମେ ଆଉ ଏକ ପ୍ରଶ୍ନ ସମାଧାନ କରିବା। ଏପର୍ଯ୍ୟନ୍ତ ଯଦି ତୁମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ବିଳମ୍ବ ନକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ଏହି ଚ୍ୟାନେଲରେ ଆମେ ଶିଖିବା ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପାଇଁ ପଡ଼ୁଥିବା ବିଭିନ୍ନ ପ୍ରକାର ପ୍ରଶ୍ନ ଏବଂ ତା'ର ସମାଧାନ। ତେବେ ପିଲାମାନେ, ଆଉ ବିଳମ୍ବ ନକରି ଆସ ଆରମ୍ଭ କରିବା ଆଜିର ପ୍ରଶ୍ନ। ପିଲାମାନେ, ପ୍ରଶ୍ନ ରହିଛି, if the breadth and perimeter of a rectangular field is 73 meter and 324 meters respectively, find its area. এই ସମାନ ପ୍ରଶ୍ନକୁ ଆମେ ଓଡ଼ିଆରେ ପଢ଼ିବା। ଓଡ଼ିଆରେ କ'ଣ ପ୍ରଶ୍ନ ରହିଛି? ଗୋଟିଏ ଆୟତକାର ପଡ଼ିଆର ପ୍ରସ୍ଥ ଓ ପରିସୀମା ଯଥାକ୍ରମେ 73 ମିଟର ଏବଂ 324 ମିଟର ହେଲେ ପଡ଼ିଆଟିର କ୍ଷେତ୍ରଫଳ ନିର୍ଣ୍ଣୟ କର। ତେବେ ପିଲାମାନେ, ଏହି ପ୍ରଶ୍ନକୁ ସମାଧାନ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆମେ ଯେତେବେଳେ ଏ ପ୍ରକାର ପ୍ରଶ୍ନ ସମାଧାନ କରିବା, ଆମେ ଦେଖିବା ଆମ ପାଖରେ କ'ଣ କ'ଣ ଡାଟା ଦିଆଯାଇଛି। ତେବେ କ'ଣ ଦିଆଯାଇଛି? ଆମର ପ୍ରଶ୍ନରେ ପରିସୀମା ଦିଆଯାଇଛି କେତେ? 324 ମିଟର, ଯେଉଁଟାକୁ ଆମେ ପେରିମିଟର ବୋଲି କହୁଛନ୍ତି, ସେଇଟାକୁ ପି ବୋଲି ଆମେ ଲେଖିଲେ। ଏଠି ପେରିମିଟର କେତେ ଦିଆଯାଇଛି? 324 ମିଟର ଦିଆଯାଇଛି। ଏବଂ ପ୍ରସ୍ଥ ଦିଆଯାଇଛି, ପ୍ରସ୍ଥ ଯେଉଁଟାକୁ ଆମେ କହିପାରିବା ବ୍ରେଡ୍ଥ ବୋଲି, ସେ କେତେ ଦିଆଯାଇଛି? 73 ମିଟର ଦିଆଯାଇଛି। ତେବେ ଆମକୁ ବାହାର କରିବା ପାଇଁ କ'ଣ କୁହାଯାଇଛି? କ୍ଷେତ୍ରଫଳ ବାହାର କରିବା। We have to find out the area of the rectangular field. ତେବେ ଏରିଆ ବାହାର କରିବା ପାଇଁ ବା କ୍ଷେତ୍ରଫଳ ବାହାର କରିବା ପାଇଁ ଆମକୁ କ'ଣ ଦରକାର ଅଛି? କ୍ଷେତ୍ରଫଳର ସୂତ୍ର କ'ଣ? କ୍ଷେତ୍ରଫଳର ସୂତ୍ର ହେଲା କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ବା ଇଂରାଜୀରେ ଆମେ କହିଲେ area is equal to length into breadth. ଏଇଟା ହେଲା ତାର ସୂତ୍ର। କିନ୍ତୁ ପିଲାମାନେ, ଆମ ପାଖରେ କେବଳ ବ୍ରେଡ୍ଥ ବା ପ୍ରସ୍ଥ ରହିଛି, କିନ୍ତୁ ଦୈର୍ଘ୍ୟ ନାହିଁ। ତେଣୁ ଦୈର୍ଘ୍ୟଟାକୁ ଆମେ ବାହାର କଲେ ତାପରେ ଯାଇକି ଆମେ କ୍ଷେତ୍ରଫଳ ବାହାର କରିପାରିବା। ତେବେ ଦୈର୍ଘ୍ୟଟା କେମିତି ଆସିବ, ତା ପାଇଁ କ'ଣ କରିବାକୁ ପଡ଼ିବ, ଆସ ବୁଝିବା। ବର୍ତ୍ତମାନ ଆମେ ଜାଣିଛନ୍ତି ଆମକୁ ପରିସୀମା ଦିଆଯାଇଛି। ପରିସୀମା କେତେ ଦିଆଯାଇଛି? 324 ମିଟର ଦିଆଯାଇଛି ପରିସୀମା। ଯଦି ପରିସୀମା 324 ମିଟର ଦିଆଯାଇଛି, ତେବେ ଆୟତକାର ପଡ଼ିଆର ପରିସୀମା ବାହାର କରିବା ପାଇଁ କ'ଣ ସୂତ୍ର ରହିଛି? ଆମେ ଜାଣିଛନ୍ତି 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ସମାନ ପରିସୀମା। ସମାନ କ'ଣ? ପରିସୀମା। ଆମ ପାଖରେ କ'ଣ କ'ଣ ରହିଛି, କ'ଣ କ'ଣ ଡାଟା ଦିଆଯାଇଛି? ଆମ ପାଖରେ ପ୍ରସ୍ଥ ରହିଛି ଏବଂ ପରିସୀମା ରହିଛି। ତେଣୁ ଆମେ କ'ଣ କରିବା? ସେଇ ପ୍ରସ୍ଥ ଯାହା ଦିଆଯାଇଛି ସେଇଟାକୁ ଲେଖିଦେବା ଏବଂ ପରିସୀମା ଯାହା ରହିଛି ତାକୁ ମଧ୍ୟ ଆମେ ଲେଖିଦେବା। ତାପରେ ଆମେ ଦୈର୍ଘ୍ୟ କେତେ ବାହାରିବ ଦେଖିବା। ତେବେ କ'ଣ କରିବା? ଏଠି ଲେଖିବା 2 ଗୁଣନ ଦୈର୍ଘ୍ୟ ଆମ ପାଖରେ ନଥିବାରୁ ଆମେ ଦୈର୍ଘ୍ୟକୁ ଦୈର୍ଘ୍ୟ ବୋଲି ଲେଖିଦେଲେ ଏବଂ ପ୍ରସ୍ଥ ପରିବର୍ତ୍ତେ କେତେ ଦିଆଯାଇଛି? 73 ମିଟର ଦିଆଯାଇଛି, ତାକୁ ଆମେ ଲେଖିଦେଲେ ଏବଂ ପରିସୀମା ଦିଆଯାଇଛି 324 ମିଟର, ଆମେ ସେଇଟାକୁ ଲେଖିଦେଲେ। ବର୍ତ୍ତମାନ କ'ଣ କରିବା ପିଲାମାନେ? ଏଇଠି ଏଇ ଦୁଇଟା ଯେହେତୁ ଏ ପାଖରେ ଗୁଣନ ହେଇକି ଅଛି, ଏଇ ଦୁଇଟାକୁ ଆମେ ଡାହାଣ ପାଖକୁ ନେଇଯିବା, ଏଇ ସମାନ ଚିହ୍ନ ପାଖକୁ ନେଇଯିବା। ନେଲେ କ'ଣ ହେବ? ଯେତେବେଳେ ଏଇଟା ଗୁଣନ ଅଛି ତେବେ ହରଣ ହେଇଯିବ। ଯଦି ହରଣ ଥାନ୍ତା ତାହେଲେ ଗୁଣନ ହେଇଯାଇଥାନ୍ତା, ମିଶାଣ ଥିଲେ ଫେଡ଼ାଣ ହେଇଯାଇଥାନ୍ତା, ଫେଡ଼ାଣ ଥିଲେ ମିଶାଣ ହେଇଯାଇଥାନ୍ତା। ତେଣୁ ଏ କଥାକୁ ତୁମେ ମନେ ରଖିବାକୁ ପଡ଼ିବ। ତେବେ କ'ଣ କରିବା? ଏଇ ଦୁଇଟାକୁ ଆମେ ଡାହାଣ ପାଖକୁ ନେଇଯିବା। ତେବେ ଏଠି କ'ଣ ଲେଖିବା? ଦୈର୍ଘ୍ୟ ମିଶାଣ 73 ମିଟର ସମାନ 324। ଏଇ ଦୁଇଟାକୁ ଏଠି କ'ଣ କରିବା ପିଲାମାନେ? ହରିଦେବା ବା ବିଭକ୍ତ କରିଦେଲେ ବି ଚଳିବ। ତେବେ କେତେ ହେଲା? ତାକୁ କେଉଁ ଷ୍ଟେପ୍ରେ କେମିତି କରାଯାଉଛି ତୁମେ ଟିକେ ଲକ୍ଷ୍ୟ କରିଥାଅ। ତେବେ ଏମିତି ଦୈର୍ଘ୍ୟ ଲେଖାଯାଇଛି, ଏଠି ଆମେ ଦୈର୍ଘ୍ୟକୁ ଲେଖିଦେବା, ଦୈର୍ଘ୍ୟ ମିଶାଣ ଏଠି 73 ମିଟର ଆମେ ଲେଖିଦେଲେ। ଏଇଟା କେତେ ହେଇଗଲା? 2 କେ 2, 212, 2 ଦୁନେ 4, ଏତିକି ମିଟର, 162 ମିଟର। ବର୍ତ୍ତମାନ ଆମର କାହାର ଆବଶ୍ୟକତା ରହିଛି? ବର୍ତ୍ତମାନ ଆମର କ'ଣ ଆବଶ୍ୟକ ରହିଛି? ଦୈର୍ଘ୍ୟ ଆମେ ବାହାର କରିବା। ତେବେ ଦୈର୍ଘ୍ୟ କେତେ ହେବ? ଦୈର୍ଘ୍ୟ ସମାନ ପ୍ରସ୍ଥ ଏଇଠି ରହିଛି 73 ମିଟର, ଏଇ ପ୍ରସ୍ଥଟା ମିଶାଣ ହେଇକି ଅଛି, ୟାକୁ ଆମେ କ'ଣ କରିବା? ଡାହାଣ ପାଖକୁ ନେଇଯିବା।
ତେବେ ଡାହାଣ ପାଖରେ କ'ଣ ରହିଛି? 162 ମିଟର ରହିଛି। ଏଇ ଯେଉଁ 73 ମିଟର ରହିଛି, ମିଶାଣ 73 ମିଟର, ୟାକୁ ଆମେ ଏଠି ଫେଡ଼ାଣ କରିବା, କାରଣ ଆର ପାଖକୁ ଗଲେ ତାର ଚିହ୍ନ ବଦଳିଯିବ। ତେବେ ଫେଡ଼ିଦେବା, କେତେ ହେଲା? ଦୈର୍ଘ୍ୟ ସମାନ, ଏଠୁ ଫେଡ଼ିଦେଲେ ଏଠି ରହିଲା 12, 12ରୁ 3 ଗଲା 9, ଏଠି ରହିଲା 15, 15ରୁ 7 ଗଲା 8। ତେବେ ଆମେ 89 ମିଟର ଦୈର୍ଘ୍ୟ ପାଇଲେ, ଲେନ୍ଥ ପାଇଲେ 89 ମିଟର। ବର୍ତ୍ତମାନ ଆମେ କ'ଣ କରିପାରିବା? କ୍ଷେତ୍ରଫଳ ବାହାର କରିପାରିବା ବା ଏରିଆ ବାହାର କରିପାରିବା। ଯଦି ଆମେ ଦୈର୍ଘ୍ୟ ନ ପାଇଥାନ୍ତେ, ତେବେ ଆମେ କ୍ଷେତ୍ରଫଳ ବାହାର କରିପାରି ନଥାନ୍ତେ। ତେବେ ବର୍ତ୍ତମାନ ଆସ ଆମେ କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳ ବାହାର କରିବା ପାଇଁ ସୂତ୍ର ଆମ ପାଖରେ ଅଛି। କ'ଣ ଅଛି? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବା ଲେନ୍ଥ ଇଣ୍ଟୁ ବ୍ରେଡ୍ଥ। ଆମେ ଦୈର୍ଘ୍ୟ ପାଇଯାଇଛନ୍ତି କେତେ? ଦୈର୍ଘ୍ୟ ପାଇଯାଇଛନ୍ତି 89 ମିଟର। ପ୍ରସ୍ଥ କେତେ ଦିଆଯାଇଥିଲା? 73 ମିଟର। ବର୍ତ୍ତମାନ ଦୁଇଟା ଯାକ ଆମେ ଗୁଣିଦେବା। ଗୁଣିଦେଲେ କେତେ ହେବ? ଏଇଠି ପିଲାମାନେ ଆମେ ଗୁଣିଦେବା 89 ଗୁଣନ 73। ତିନି ନୂଆ 27ରୁ 7 ରଖିନେଲା 2, ତିନି ଅଷ୍ଟା 24, 2 26। ସାତ ନୂଆ 63ରୁ 3 ରଖିନେଲା 6, ସାତ ଅଷ୍ଟା 56, 6 62। ବର୍ତ୍ତମାନ 7 6 3 9, 2 2 4, 6କୁ 6। ବର୍ତ୍ତମାନ ହେଇଗଲା ଆମର ଉତ୍ତର 6497, 6497। କ'ଣ ଲେଖିବା ଏଟାକୁ? ମିଟର ସହିତ ମିଟର ଗୁଣନ ହେଇଥିବାରୁ ଆମେ ବର୍ଗ ମିଟର ବୋଲି ଲେଖିବା। କ'ଣ ଲେଖିବା ପିଲାମାନେ? ବର୍ଗ ମିଟର ବୋଲି ଲେଖିବା। ତେବେ ବର୍ତ୍ତମାନ ଏଇ ଆୟତକାର ପଡ଼ିଆର କ୍ଷେତ୍ରଫଳ କେତେ ହେଲା? 6497 ବର୍ଗ ମିଟର। ପିଲାମାନେ, ତମେ ଯଦି ଏ ପ୍ରକାର ପ୍ରଶ୍ନର ସମାଧାନ ଏଇ ଷ୍ଟେପ୍ ୱାଇଜ୍ କରିବା ପାଇଁ ଯିବ ବା ଏଇ ଷ୍ଟେପ୍ ଅନୁସାରେ କରିବ, ତେବେ ପରୀକ୍ଷାରେ ଉତ୍ତର ଆଉ ଭୁଲ ହେବ ନାହିଁ। ତେବେ ପିଲାମାନେ ଆସ ଆଉ ଗୋଟେ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନ କ'ଣ ରହିଛି ବୁଝିବା। A rectangular park is 104 meter long and 98 meter wide. There is a path 2.5 meter wide outside the park. Find the area of the path. ସେଇ ସମାନ ପ୍ରଶ୍ନକୁ ଓଡ଼ିଆରେ ଆମେ ପଢ଼ିବା। ଓଡ଼ିଆରେ ପ୍ରଶ୍ନ ରହିଛି, ଗୋଟିଏ ଆୟତକାର ପାର୍କର ଲମ୍ବ ଓ ପ୍ରସ୍ଥ ଯଥାକ୍ରମେ 104 ମିଟର ଓ 98 ମିଟର। ପଡ଼ିଆର ବାହାର ପାଖକୁ ଲାଗି 2.5 ମିଟର ଓସାରର ଏକ ରାସ୍ତା ରହିଛି। ରାସ୍ତାଟିର କ୍ଷେତ୍ରଫଳ କେତେ? ତେବେ ପିଲାମାନେ ଆମେ କ'ଣ କରିବା? ପ୍ରଥମେ ଆମେ ଗୋଟେ ଚିତ୍ର କରିବା। ଚିତ୍ର କ'ଣ କରିବା? ଗୋଟେ ପାର୍କ କରିବା। ପାର୍କ ଚିତ୍ରଟିଏ କରିବା। ଇଏ ଆସିଗଲା ଆମର ପାର୍କ। ଏଇ ପାର୍କର ଗୋଟେ ନାଁ ଦେଇଦେବା। କ'ଣ ଦେଇଦେବା? ମନେ କରାଯାଉ ଏଇ ପାର୍କ ହେଲା ଏ, ବି, ସି ଆଉ ଡି। ଏ ବି ସି ଡି ଗୋଟେ ପାର୍କ ରହିଛି। ଆଉ କ'ଣ ଦିଆଯାଇଛି? ଏଥିରେ ଦୈର୍ଘ୍ୟ ଦିଆଯାଇଛି। ଦୈର୍ଘ୍ୟ କେତେ ଅଛି? 104 ମିଟର। ଆମେ ଲେଖିଦେଲେ 104 ମିଟର। ପ୍ରସ୍ଥ କେତେ ଦିଆଯାଇଛି? ପ୍ରସ୍ଥ ଦିଆଯାଇଛି 98 ମିଟର। ପ୍ରସ୍ଥ ଦିଆଯାଇଛି କେତେ? 98 ମିଟର। ବର୍ତ୍ତମାନ ଆଉ ପ୍ରଶ୍ନରେ କ'ଣ ରହିଛି? ପ୍ରଶ୍ନରେ ରହିଛି ସେ ଆୟତକାର ପାର୍କର ବାହାର ପାଖକୁ ଲାଗି ଆଉଟସାଇଡ୍ ଦି ପାର୍କ ଗୋଟେ 2.5 ମିଟର ଓସାରର ଗୋଟେ ରାସ୍ତା ରହିଛି। ତେବେ ଆମେ ଗୋଟେ ରାସ୍ତା ମଧ୍ୟ ଏଠି ତିଆରି କରିବା। ଇଏ ଗୋଟେ ରାସ୍ତା। ଏଇ ରାସ୍ତାଟିର ଓସାର କେତେ ରହିଛି ପିଲାମାନେ? 2.5 ମିଟର। ତେବେ ଇଏ ଗୋଟେ ଆଉ ଆୟତକାର ପାର୍କଟେ ତିଆରି ହେଇଗଲା। ଆଉ ଗୋଟେ ନୂଆ ଆୟତକାର ପାର୍କ ବାହାର ପାଖରେ ଆମେ ତିଆରି କରିଦେଲେ। ତା ନାଁ ମଧ୍ୟ ଦେଇଦେବା କେ ଏଲ୍ ଏମ୍ ଏନ୍। ବର୍ତ୍ତମାନ ଦୁଇଟା ଆୟତକାର ପାର୍କ ଆମେ ଏଇଠି ଚିତ୍ରରେ କରିଦେଇଛନ୍ତି। ଆମେ ବର୍ତ୍ତମାନ ଏଇ ରାସ୍ତାର କ୍ଷେତ୍ରଫଳ ବାହାର କରିବା। ଏଇ ରାସ୍ତାର କ୍ଷେତ୍ରଫଳ ବାହାର କରିବା। କିନ୍ତୁ ରାସ୍ତାର କ୍ଷେତ୍ରଫଳ କେମିତି ବାହାର କରିବା? ଗୋଟେ ସାଧାରଣ କଥା, ଯଦି ଆମେ ଏଇ ଯେଉଁ ବଡ଼ ଆୟତକାର ପାର୍କ ରହିଛି, ବଡ଼ ଆୟତକାର କିଏ? କେ ଏଲ୍ ଏମ୍ ଏନ୍, ତାର ଏରିଆରୁ ବା ତାର କ୍ଷେତ୍ରଫଳରୁ ଆମେ ସାନର କ୍ଷେତ୍ରଫଳ ବାହାର କରିଦେବା, ଫେଡ଼ିଦେବା। ଏ ବି ସି ଡି ଆୟତକାର ପଡ଼ିଆ ଯେଉଁ ପାର୍କ ରହିଛି ତାର କ୍ଷେତ୍ରଫଳକୁ ବିୟୋଗ କରିଦେବା, ତେବେ ଆମେ ରାସ୍ତାର କ୍ଷେତ୍ରଫଳ ପାଇଯିବା। କ'ଣ ପାଇବା? ଏଇଠି ଆମେ ରାସ୍ତାର କ୍ଷେତ୍ରଫଳ ପାଇଯିବା। ରାସ୍ତାର କ୍ଷେତ୍ରଫଳ ଆମେ କାହାର କ୍ଷେତ୍ରଫଳରୁ ବାହାର କରୁଛନ୍ତି? ଏଇ ବଡ଼ ଆୟତକାର କ୍ଷେତ୍ରଫଳରୁ ସାନ ଆୟତକାରର କ୍ଷେତ୍ରଫଳକୁ ବିୟୋଗ କରିଦେଲେ ରାସ୍ତାର କ୍ଷେତ୍ରଫଳ ଆମେ ପାଇଯିବା। କିନ୍ତୁ କଥା ହେଲା, ବର୍ତ୍ତମାନ ଯେଉଁ ବଡ଼ ଆୟତକାର ପାର୍କ ରହିଛି ତାର କ୍ଷେତ୍ରଫଳ ବାହାର କରିବା ପାଇଁ ଆମକୁ କ'ଣ ଦରକାର ଅଛି? ଦୈର୍ଘ୍ୟ ଦରକାର ଅଛି, ପ୍ରସ୍ଥ ଦରକାର ଅଛି। କିନ୍ତୁ ଆମ ପାଖରେ ଦୈର୍ଘ୍ୟ କି ପ୍ରସ୍ଥ ଦିଆଯାଇ ନାହିଁ। କିନ୍ତୁ ଦିଆଯାଇଛି, କ'ଣ ଦିଆଯାଇଛି?
ସେଇ ଯେଉଁ ପ୍ରଶ୍ନ ଦିଆଯାଇଛି, ଏଇ ଯେଉଁ ରାସ୍ତାର ଓସାର ଦିଆଯାଇଛି, ସେଇ ରାସ୍ତାର ଓସାର ଅନୁସାରେ ଆମେ ବାହାରର ଦୈର୍ଘ୍ୟ ଏବଂ ପ୍ରସ୍ଥ ବାହାର କରିବା ବା ନିର୍ଣ୍ଣୟ କରିବା। କେମିତି କରିବା ଦେଖ ପିଲାମାନେ, ଏଇଠୁ ଏତିକି ପର୍ଯ୍ୟନ୍ତ ଏଇ ଓସାରଟା କେତେ? 2.5 ମିଟର। ସେମିତି ଏଇ ପାଖରୁ ଏଇ ପାଖ ଏ ରାସ୍ତାଟା କେତେ ଓସାର? 2.5 ମିଟର। ସାନ ଆୟତକାର ପାର୍କର ଲମ୍ବ କେତେ ଥିଲା? 104 ମିଟର। କିନ୍ତୁ ଆମେ ବାହାର କରିବା ବଡ଼ ଆୟତକାର ପାର୍କର ଲମ୍ବ। ଲମ୍ବଟା ବାହାର କରିବା କେମିତି? ଏଠି 2.5 ମିଟର, ପୁଣି 2.5 ମିଟର ମିଶାଇ ଦେବା। କାହିଁକି? କାରଣ ଇଏ ହେଲା 2.5 ମିଟର, ଏ ପାଖରୁ ଇଏ ଆସିଗଲା 2.5 ମିଟର। କେତେ ହେଇଗଲା? ଇଏ ହେଇଗଲା 5 ମିଟର, ଇଏ ହେଲା 104 ମିଶାଣ 5 ସମାନ 109 ମିଟର ହେଇଗଲା ଦୈର୍ଘ୍ୟ। ବୁଝିହେଲା ନା ପିଲାମାନେ? ବର୍ତ୍ତମାନ ସେମିତି ପ୍ରସ୍ଥ ପାଖକୁ ଯିବା। ପ୍ରସ୍ଥଟା କେତେ ଦିଆଯାଇଛି? ପ୍ରସ୍ଥ ଦିଆଯାଇଛି ଆମର 98 ମିଟର। କାହାର? ଏଇ ଛୋଟ ଯେଉଁ ରହିଛି ଆୟତକାର ପାର୍କ, ଏଇ ପାର୍କର ପ୍ରସ୍ଥ ଦେଇଛି 98 ମିଟର। ସେମିତି ଓସାରଟା କେମିତି ଅଛି? ଏ ପାଖରୁ ଏଇଟା 2.5 ମିଟର, ଏଠି ମଧ୍ୟ ସେମିତି 2.5 ମିଟର ରହିଛି। ତେବେ କ'ଣ କରିବା? ଏଇ 2.5 ମିଟର ମିଶାଣ 2.5 ମିଟର ମିଶାଇ ଦେଲେ କେତେ ହେଇଗଲା? 98 ମିଶାଣ ଇଏ ହେଇଗଲା 5, 103 ମିଟର। କେତେ ହେଇଗଲା ପିଲାମାନେ? 103 ମିଟର। ବର୍ତ୍ତମାନ ଆମ ପାଖରେ ଦୁଇଟା ଯାକ ଆୟତକାର ପାର୍କର ଦୈର୍ଘ୍ୟ ପ୍ରସ୍ଥ, ଦୈର୍ଘ୍ୟ ପ୍ରସ୍ଥ ଆମ ପାଖରେ ରହିଛି। ଆମର କ'ଣ କରିବାର ଅଛି? ବଡ଼ ଆୟତକାର ପାର୍କର କ୍ଷେତ୍ରଫଳରୁ ସାନ ଆୟତକାର ପାର୍କର କ୍ଷେତ୍ରଫଳ ଆମେ ଯଦି ବିୟୋଗ କରିଦେବା, ତେବେ ରାସ୍ତାର କ୍ଷେତ୍ରଫଳ ଆମେ ପାଇଯିବା। ତେବେ ବର୍ତ୍ତମାନ ବଡ଼ ଆୟତକାର କ୍ଷେତ୍ରର କ୍ଷେତ୍ରଫଳ କେମିତି ବାହାର କରିବା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତା ମାନେ କେତେ ମିଟର? 109 ମିଟର ଗୁଣନ 103 ମିଟର। ଇଏ ହେଇଗଲା କ୍ଷେତ୍ରଫଳ ବଡ଼ର, ଇଏ ହେଇଗଲା ବଡ଼ର କ୍ଷେତ୍ରଫଳ ଫେଡ଼ାଣ ସାନର କ୍ଷେତ୍ରଫଳ କେତେ? 104 ମିଟର ଗୁଣନ ଦିଆଯାଇଥିଲା କେତେ? 98 ମିଟର। ବର୍ତ୍ତମାନ ଦୁଇଟା ଯାକ ଆମେ ଗୁଣିଦେଲେ ଯାହା ପାଇବା ସେଇଟା ରହିବ ଆମର ରାସ୍ତାର କ୍ଷେତ୍ରଫଳ। ସମାନ ଲେଖିଦେବା ଏଇଠି ଆମେ ରାସ୍ତାର କ୍ଷେତ୍ରଫଳ, ରାସ୍ତାର କ୍ଷେତ୍ରଫଳ। ତେବେ ବର୍ତ୍ତମାନ ଗୁଣିଦେବା। ଗୁଣିଦେଲେ କେତେ ହେବ? 11227 ବର୍ଗମିଟର ବୋଲି ଆମେ ଲେଖିବା ପିଲାମାନେ। ବର୍ଗମିଟର କେତେ ଲେଖିବା? ବର୍ଗମିଟର, କାରଣ ମିଟର ସହିତ ମିଟରର ଗୁଣନ ହେଇଛି। ଫେଡ଼ାଣ ଏଠୁ ଫେଡ଼ିଦେବା, କେତେ ହେଲା? 10192 ବର୍ଗମିଟର। ବର୍ତ୍ତମାନ ଆମେ ବିୟୋଗ କରିଦେବା। ବିୟୋଗ କରିଦେଲେ କେତେ ହେବ? ବର୍ତ୍ତମାନ ଫେଡ଼ିଦେବା, ଏଠି ଲେଖିଦେବା 10192। ବର୍ତ୍ତମାନ ବିୟୋଗ କରିଦିଅ। 7ରୁ 2 ଗଲା, ଇଏ ରହିଲା 5। ଏଠି ଆସିଗଲା 12, 12ରୁ 9 ଗଲା, ଇଏ ରହିଲା 3। ଏଠି ରହିଲା 1ରୁ 1 ଗଲା 0, 1, ବର୍ତ୍ତମାନ ଇଏ 0। ବର୍ତ୍ତମାନ କେତେ ହେଲା? 1035, 1035 ବର୍ଗ ମିଟର। କ'ଣ ପାଇଲେ ଆମେ ପିଲାମାନେ ବର୍ତ୍ତମାନ? ଏଇ ଯେଉଁ 1035 ବର୍ଗ ମିଟର ପାଇଲେ, ଇଏ ହେଇଗଲା ରାସ୍ତାର କ୍ଷେତ୍ରଫଳ। ଆମେ କେମିତି ବାହାର କଲେ? ବଡ଼ ଆୟତକାର ପାର୍କର କ୍ଷେତ୍ରଫଳରୁ ସାନ ଆୟତକାର ପାର୍କର କ୍ଷେତ୍ରଫଳକୁ ବିୟୋଗ କରିଦେବାରୁ ଆମେ ରାସ୍ତାର କ୍ଷେତ୍ରଫଳ ପାଇଗଲେ। ତେବେ ପିଲାମାନେ, ଆମର ଏବେ ରାସ୍ତାର କ୍ଷେତ୍ରଫଳ କେତେ ହେଲା? 1035 ବର୍ଗ ମିଟର। ଏଇଟା ହେଲା ଉତ୍ତର। ତେବେ ପିଲାମାନେ, ପରୀକ୍ଷାରେ ଏମିତି ବିଭିନ୍ନ ପ୍ରକାର ପ୍ରଶ୍ନ ଆସିବ। ତେଣୁ ସେ ପ୍ରଶ୍ନକୁ ସମାଧାନ କରିବା ପାଇଁ ତୁମକୁ ପ୍ରଥମେ ଦେଖିବାକୁ ପଡ଼ିବ କ'ଣ ଦିଆଯାଇଛି, କ'ଣ ବାହାର କରିବା ପାଇଁ କୁହାଯାଇଛି ଏବଂ କେମିତି ସେଇଟା ବାହାରି ପାରିବ। ଏହି ଅନୁସାରେ ତୁମେ ଅଙ୍କ କଷିଲେ ତୁମେ ନିର୍ଭୁଲ ଭାବରେ ଅଙ୍କ କଷିକି ଆସିପାରିବ।